ଆୟୁବଙ୍କ ଜୀବନରେ ଦୁଃଖ ଚରମ ସୀମାରେ ଅଛି। ଦୁଃଖ ଉପରେ ଦୁଃଖ ତାଙ୍କ ଜୀବନ ମଧ୍ୟରେ ଆସୁଛି, ତଥାପି ସେ ନୀରବ ଅଛନ୍ତି ମୋର ପ୍ରିୟ ଲୋକମାନେ। ତଥାପି ସେ ଈଶ୍ୱରଙ୍କ ସମ୍ମୁଖରେ ସ୍ଥିର ଅଛନ୍ତି, ବିଶ୍ୱାସରେ ଅଟଳ ଅଛନ୍ତି। ଯଦି ଖ୍ରୀଷ୍ଟୀୟ ସମାଜ କଥା ଚିନ୍ତା କରାଯାଏ, ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିଥିବା ଲୋକମାନଙ୍କର କଥା ଚିନ୍ତା କରାଯାଏ, ଯଦି ସେମାନଙ୍କ ଜୀବନକୁ ଏପରି ଯଦି ଦୁଃଖ ଆସେ, ଯଦି ସେମାନେ ପ୍ରଚୁରତା ମଧ୍ୟରେ ଅଛନ୍ତି, ସମୃଦ୍ଧି ମଧ୍ୟରେ ଅଛନ୍ତି, ସଫଳତାର ମଧ୍ୟରେ ଅଛନ୍ତି, ଯଦି ସେ ସକଳ ବିଷୟ ଗୋଟିଏ ଦିନରେ ସେମାନଙ୍କ ଜୀବନ ମଧ୍ୟରୁ ଯଦି ଚାଲିଯାଏ, ତେବେ ସେମାନେ କଣ ଖ୍ରୀଷ୍ଟଙ୍କ ନିକଟରେ ସ୍ଥିର ରହିବେ? ନା ମୋର ପ୍ରିୟ ଲୋକମାନେ, କଦାପି ସେମାନେ ସ୍ଥିର ରହିପାରିବେ ନାହିଁ। କିନ୍ତୁ ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ ଯେ କି ଜଣେ ସିଦ୍ଧ ଲୋକ ଈଶ୍ୱର।